ଭୁଲରେ ବି ବିବାହିତା ମହିଳାମାନେ ଏମିତି ସିନ୍ଦୁର ଲଗାନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ବିବାହିତା ମହିଳା ସିନ୍ଦୁର ଲଗାଇବା ଅନିବାର୍ଯ୍ୟ ଅଟେ। ସାଧାରଣତଃ ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନର ଏକ ବିଶେଷ ପରମ୍ପରା ରହିଛି, ଯେଉଁଠି ସ୍ୱାମୀ ନିଜ ସ୍ତ୍ରୀ ମଥାରେ ସିନ୍ଦୁର ଦେଇଥାଏ। ସେହିଦିନଠାରୁ ସେହି ସ୍ତ୍ରୀ ଲୋକ ନିଜ ମଥାରେ ସବୁଦିନେ ସିନ୍ଦୁର ଲଗାଇଥାନ୍ତି। କିନ୍ତୁ ଭୁଲରେ ବି ବିବାହିତ ମହିଳାମାନେ ଏମିତି ସିନ୍ଦୁର ଲଗାନ୍ତୁ ନାହିଁ। ଜାଣନ୍ତୁ ସିନ୍ଦୁର ଲଗାଇବାର କିଛି ମହତ୍ତ୍ୱପୂର୍ଣ୍ଣ ନିୟମ, ନଚେତ ସ୍ୱାମୀ ପଡ଼ିପାରନ୍ତି ସମସ୍ୟାରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆମେ ସିନ୍ଦୁରକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ମାନୁ। ସବୁ ବିବାହିତ ମହିଳାମାନେ ନିଜ ମଥାରେ ସିନ୍ଦୁର ଲଗାଇଥାନ୍ତି। ମାତ୍ର ବର୍ତ୍ତମାନ ସମୟରେ ଅନେକ ମହିଳା ବିବାହ ସତ୍ତ୍ୱେ ବି ସିନ୍ଦୁର ଲଗାଉନାହାନ୍ତି। କହିବାକୁ ଗଲେ ସିନ୍ଦୁର ଲଗାଇବାରେ ଧାର୍ମିକ ମାନ୍ୟତା ସହିତ ବୈଜ୍ଞାନିକ ମାନ୍ୟତା ମଧ୍ୟ ରହିଛି। ଯେଉଁ ସ୍ତ୍ରୀ ବିବାହିତ ଥିବା ସତ୍ତ୍ୱେ ବି ସିନ୍ଦୁର ଲଗାଇ ନଥାଏ, ସେହି ସ୍ତ୍ରୀଙ୍କର ସ୍ୱାମୀ କେବେ ବି ଧନ ଅର୍ଜନ କରିପାରେ ନାହିଁ। ଏହା ବ୍ୟତୀତ ତାଙ୍କର ମାନ ସମ୍ମାନ ହାନି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ବିବାହିତା ମହିଳାମାନେ ସିନ୍ଦୁର ଲଗାଇବାର କିଛି ନିୟମ ବିଷୟରେ ଜାଣି ରଖିବା ଉଚିତ। ବିବାହିତା ମହିଳା ସର୍ବଦା ନିଜ ପଇସାରେ ହିଁ ସିନ୍ଦୁର କିଣି ଲଗାଇବା ଉଚିତ। ଧାର କରଜ କରି କିମ୍ବା ଅନ୍ୟ ପଇସାରେ ସିନ୍ଦୁର କିଣି ଲଗାଇଲେ ଦୁର୍ଭାଗ୍ୟ ଆସିଥାଏ ଏବଂ ସ୍ୱାମୀର ଜୀବନରେ ବାଧା ଆସିଥାଏ। ବିବାହିତା ମହିଳା କୌଣସି ପରିସ୍ଥିତିରେ ବି ଅନ୍ୟ ମହିଳାର ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଏହା ବ୍ୟତୀତ ସ୍ୱାମୀଙ୍କ ଆୟୁଷ ମଧ୍ୟ କମିଯାଏ। ବିବାହିତ ମହିଳାମାନେ ମାତା ଲକ୍ଷ୍ମୀଙ୍କ ଚରଣରୁ ମିଳୁଥିବା ସିନ୍ଦୁରକୁ ନିଶ୍ଚିନ୍ତ ରଖିନେବା ଉଚିତ। ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ। ତାହାକୁ ସିନ୍ଥିରେ ଲଗାଇଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ବିବାହିତ ମହିଳାମାନେ କାହାରି ସାମ୍ନାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ସ୍ୱାମୀଙ୍କ ଉପରେ ନଜର ଲାଗିଥାଏ ଏବଂ ସମ୍ପର୍କରେ ମଧ୍ୟ ବିବାଦ ଦେଖାଦେଇପାରେ। ତେଣୁ କାହାରି ସାମ୍ନାରେ ସିନ୍ଦୁର ଲଗାନ୍ତୁ ନାହିଁ। ଯଦି କାହାରି ସାମ୍ନାରେ ସିନ୍ଦୁର ଲଗାଇବାକୁ ପଡ଼େ, ତେବେ ମଥାରେ ଓଢ଼ଣୀ ନିଶ୍ଚୟ ଦେଇଦିଅନ୍ତୁ। ବିବାହିତ ମହିଳା ସର୍ବଦା ସ୍ନାନ କରିସାରିବା ପରେ ହିଁ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ସକାଳୁ ଉଠି ସ୍ନାନ କରି ସିନ୍ଦୁର ଲଗାଇ ପୂଜାପାଠ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ଏହା ବ୍ୟତୀତ ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ସ୍ୱାମୀଙ୍କ ସଫଳତା ଏବଂ ଦୀର୍ଘ ଆୟୁଷ କାମନା କରିବା ଉଚିତ। ଏହାଦ୍ୱାରା ଭାଗ୍ୟ ପ୍ରବଳ ହୋଇଥାଏ ଏବଂ ସ୍ୱାମୀଙ୍କ ଆୟୁଷ ଦୀର୍ଘ ହୋଇଥାଏ। କୌଣସି ବି ପରିସ୍ଥିତିରେ, ଯେମିତିକି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ କିମ୍ବା ମାସିକ ଧର୍ମ ହେଉ, ସ୍ୱାମୀ ଜୀବିତ ଥିଲେ ବିବାହିତ ମହିଳା ନିଶ୍ଚିତ ଭାବରେ ସିନ୍ଥିରେ ସିନ୍ଦୁର ଲଗାଇବା ଉଚିତ। ଯଦି ଆପଣ କେଶ ଧୋଇ ନାହାନ୍ତି, ତଥାପି ପୂଜା ପଦ୍ଧତି କରିବାକୁ ଚାହୁଁଛନ୍ତି, ତେବେ ମଥାରେ ସିନ୍ଦୁର ଲଗାଇ ଦିଅନ୍ତୁ। ଆଉ କେଶ ଧୋଇବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ପବିତ୍ର ହୋଇଯିବେ ଏବଂ ପୂଜା ପାଠ କରିପାରିବେ। ଯେଉଁ ସ୍ତ୍ରୀ ମଥାରେ ସିନ୍ଦୁର ଲଗାଇ ନଥାଏ, ତାର ସ୍ୱାମୀଙ୍କ ଜୀବନ ଉପରେ ବିପଦ ଆସିଥାଏ। ସିନ୍ଦୁର ଯେମିତି କେବେ ବି ତଳେ ନ ପଡ଼େ, ତେଣୁ ତାହାକୁ ସର୍ବଦା ସୁରକ୍ଷିତ ସ୍ଥାନରେ ଏବଂ ଛୋଟ ପିଲାଙ୍କ ନଜରଠାରୁ ଦୂରରେ ରଖନ୍ତୁ, ନଚେତ ମାତା ପାର୍ବତୀ କ୍ରୋଧିତ ହୁଅନ୍ତି। ସିନ୍ଦୁର ତଳେ ପଡ଼ିଗଲେ ତୁରନ୍ତ ମାତା ପାର୍ବତୀଙ୍କୁ କ୍ଷମା ମାଗି ନିଅନ୍ତୁ। ମଥାରେ ସର୍ବଦା ଶୁଖିଲା ସିନ୍ଦୁର ଲଗାନ୍ତୁ। ଓଦା ହୋଇଥିବା ସିନ୍ଦୁର କେବେ ବି ଲଗାଇବା ଉଚିତ ନୁହେଁ। ସିନ୍ଦୁର ତଳେ ପଡ଼ିଗଲେ ପ୍ରଥମେ ମାତା ପାର୍ବତୀଙ୍କୁ କ୍ଷମା ମାଗି କୌଣସି ଗଛ ତଳେ ରଖିଦିଅନ୍ତୁ, ମାତ୍ର କୌଣସି ନାଳରେ ପକାଇବେ ନାହିଁ, ନଚେତ ଏହାଦ୍ୱାରା ମାତା ପାର୍ବତୀ କ୍ରୋଧିତ ହୁଅନ୍ତି। ମଥାରେ ସିନ୍ଦୁର ଲଗାଇଥିଲେ ତାହାକୁ ଲୁଚାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କୁ ସମାଜରେ ମାନସମ୍ମାନ ପ୍ରାପ୍ତ ହୁଏ ନାହିଁ। ଏହା ବ୍ୟତୀତ ଉନ୍ନତି ମଧ୍ୟ ହୋଇନଥାଏ। ତେଣୁ ସିନ୍ଦୁର ସିନ୍ଥିରେ ଅଧିକ ଆଗକୁ ଲମ୍ବା ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କ ସୌଭାଗ୍ୟ ବଢ଼ିଥାଏ, କାରଣ ସିନ୍ଦୁର ଲୁଚାଇବା ଦ୍ୱାରା ମାତା ପାର୍ବତୀଙ୍କ ଘୋର ଅପମାନ ହୋଇଥାଏ। ଏହିସବୁ ନିୟମ ମାନି ସିନ୍ଦୁର ଲଗାଇ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଲେଖନ୍ତୁ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।